ଯାତ୍ରା ଚାଲୁଥିବା ବେଳେ ଦର୍ଶକ ରାଗିଲେ, ଚେୟାର ଫିଙ୍ଗି କଳାକାରଙ୍କୁ ମାଡ଼ ମାରିଲେ। ଯାତ୍ରା ଚାଲୁଥିଲା, କଳାକାରମାନେ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶନା ଅନୁଯାୟୀ କଳା ପ୍ରଦର୍ଶନ କରୁଥିଲେ। କଳାକାରଙ୍କ କଳା ଏତେ ଜୀବନ୍ତ ଥିଲା ଯେ ରାଗିଗଲେ ଦର୍ଶକ। ପ୍ରଥମେ ଚେୟାର ଓ ବୋତଲ ଫିଙ୍ଗିଲେ, ତାପରେ ପେଣ୍ଡାଲ ଉପରେ ଚଢ଼ିଲେ ଆଉ କଳାକାରଙ୍କୁ କଷିଲେ। ଏହିପରି ଦେଖିବାକୁ ମିଳିଛି ଯାତ୍ରା ରାଜନନ୍ଦିନୀ ପେଣ୍ଡାଲରେ। ଏହିପରି କାହିଁକି ଘଟିଗଲା ପେଣ୍ଡାଲ ଉପରେ? ହଁ ଦର୍ଶକ ବନ୍ଧୁ, ନାଟକ ମଞ୍ଚସ୍ଥ ହେବା ବେଳେ ଯାତ୍ରାର ନାୟକକୁ ଚେୟାର ଫିଙ୍ଗିବା ସହ ବୋତଲ ଫିଙ୍ଗିଲେ ଦର୍ଶକ। ନାଟକ ମଝିରେ ମଞ୍ଚକୁ ଚଢ଼ି ହିରୋକୁ ପିଟିଲେ ଦର୍ଶକ। ଭଦ୍ରକ ଜିଲ୍ଲା ସାହାଡ଼ା ଅଣ୍ଡରେଇଠାରେ ଯାତ୍ରା ରାଜନନ୍ଦିନୀ ଯାତ୍ରା ପରିବେଷଣ କରିଥିଲା। ନାଟକ ଏମିତି ବିଚାର କେବେ ଦେଖିନି। ନାଟକ ମଞ୍ଚସ୍ଥ ହେଉଥିବା ବେଳେ ମା ଭୂମିକାରେ ଟୁନିଆ ମଲ୍ଲିକ, ବାପା ଭାବେ ସଞ୍ଜୟ ଓ ଭଉଣୀ ଭୂମିକାରେ ମାମା ଅଭିନୟ କରିଥିଲେ। ମାତ୍ର ବାବା ଭୈରବକୁ ପୁଅ ଏତେ ବିଶ୍ୱାସ କରୁଥିଲା ଯେ ନିଜ ଭଉଣୀକୁ ବାବା ଦୁଷ୍କର୍ମ କରିଛି କହିବା ପରେ ବି ବିଶ୍ୱାସ କରୁନି କାର୍ତ୍ତିକ। ନାଟକର ଦୃଶ୍ୟ ଏତେ ଜୀବନ୍ତ ଥିଲା ଯେ ନାୟକ ଅର୍ଥାତ୍ ପୁଅ ଭୂମିକାରେ କାର୍ତ୍ତିକ ଅଭିନୟ କରୁଥିବା ବେଳେ ଯାତ୍ରାରେ ଦର୍ଶକ ମଞ୍ଚକୁ ଚେୟାର ସହ ପାଣି ବୋତଲ ଫୋପାଡ଼ିଥିଲେ। ଏହି ସମୟରେ ଜଣେ ଦର୍ଶକ ମଞ୍ଚକୁ ଉଠି କାର୍ତ୍ତିକକୁ ମାଡ଼ ମାରିବା ବେଳେ ଅନ୍ୟ କଳାକାରମାନେ ତାଙ୍କୁ ଅଟକାଇଥିଲେ। କିଛି ସମୟ ଯାତ୍ରା ବନ୍ଦ ପରେ ପୁଣି ଯାତ୍ରା ଆରମ୍ଭ ହୋଇଥିଲା। ଯାତ୍ରାରେ ନାୟକଙ୍କୁ ମାଡ଼ ମାରିଥିବା ଦର୍ଶକକୁ ଯାତ୍ରାର କେତେକ ଦର୍ଶକ ଘେରିଯାଇ ଘୋଷାରି ଘୋଷାରି ବାହାରକୁ ନେଇଯାଇଥିଲେ। ପରେ ଯାତ୍ରା ପୁଣି ମଞ୍ଚସ୍ଥ ହୋଇଥିଲା। ଭଦ୍ରକରୁ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।